Hello friends, welcome to Digital Rudra Odia YouTube channel. ତ ଫ୍ରେଣ୍ଡସ୍, ମୋର ଗୋଟେ ଫ୍ରେଣ୍ଡ ମୋତେ କାଲି କହିଲା, "ଆରେ ତୁ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ, ମୋ ପାଖରେ ତ କିଛି କଣ୍ଟେଣ୍ଟ ନାହିଁ, ମୋ ପାଖରେ ଭଲ ମୋବାଇଲରେ କ୍ୟାମେରା ନାହିଁ, ତ ମୁଁ କ'ଣ କରିବି? କିନ୍ତୁ ମୋର ୟୁଟ୍ୟୁବ୍ କରିବାକୁ ବହୁତ ଇଚ୍ଛା ଅଛି। ତ ମୋ ପାଖରେ ତ କ୍ୟାମେରା ନାହିଁ, ମୋବାଇଲ ନାହିଁ କି ମୋ ପାଖରେ ଭଲ କଣ୍ଟେଣ୍ଟ ନାହିଁ, ଟପିକ୍ ନାହିଁ, କିଛି ନାହିଁ।" ତ ମୁଁ କହିଲି, "ହଉ, ଠିକ୍ ଅଛି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଭଲ ଆଇଡ଼ିଆ, ମୁଁ ତତେ ଦେବି। ତୁ ଚାହିଁଲେ ନିଶ୍ଚିନ୍ତ ୟୁଟ୍ୟୁବ୍ ଭିଡ଼ିଓ କରିପାରିବୁ, ଚ୍ୟାନେଲକୁ ମନିଟାଇଜ୍ କରିପାରିବୁ।" ଓକେ, ତ ଫ୍ରେଣ୍ଡ, ଆଜି ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ସେଇ ଟ୍ରିକ୍ଟି କହିବି, ଯେଉଁଟା ଆପଣ ୟୁଜ୍ କରିକି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ମନିଟାଇଜ୍ କରିପାରିବେ ଆଉ ମାସକୁ ବହୁତ ସାରା ଟଙ୍କା ପାଇପାରିବେ। ସେଥିରେ ଆପଣଙ୍କୁ ନା ଆପଣଙ୍କ ମୁହଁ ଦେଖେଇବାକୁ ପଡ଼ିବ, ନା ଆପଣଙ୍କୁ ନିଜ ଭଏସ୍ ଦେବାକୁ ପଡ଼ିବ, କିଛି ନାହିଁ। ବାସ୍ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ କିଛି ଯଦି ପଇସା ପାଇବାକୁ ହେବ, କିଛି ବି କରିବାକୁ ହେବ, ଲାଇଫ୍ରେ ସକ୍ସେସ୍ ହେବାକୁ ପଡ଼ିବ, ତ ନିଶ୍ଚୟ ଆପଣଙ୍କୁ ସେଥିପାଇଁ ଟାଇମ୍ ଦେବାକୁ ପଡ଼ିବ। ଓକେ, ତ ଏମିତିରେ ତ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଦେଖି ଦିନକୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇ ଦେଉଛନ୍ତି, ସାଙ୍ଗମାନଙ୍କ ସହ ବୁଲିବାରେ ବି ଟାଇମ୍ ପଳାଉଛି, ଏତେ ସାରା ମାନେ ଆପଣ ବେକାର କାମରେ ବି ଅଧିକାଂଶ ଟାଇମ୍ ନଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ଗୋଟେ ଟ୍ରିକ୍ ଶିଖେଇବି, ସେଥିରେ ଯଦି ଆପଣ କାମ କରିବେ, ତ ଆପଣ ନିଶ୍ଚିନ୍ତ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ପଇସା ମଧ୍ୟ ଇନକମ୍ କରିପାରିବେ। ଓକେ, ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଚ୍ୟାନେଲ ଦେଖିଥିବେ, ଯେଉଁମାନେ କି କ୍ରିକେଟର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରନ୍ତି, କ୍ରିକେଟର ହାଇଲାଇଟ୍ ଭିଡ଼ିଓ ଅପଲୋଡ଼ କରନ୍ତି, କ୍ରିକେଟର ଫନି ଭିଡ଼ିଓ ଅପଲୋଡ଼ କରନ୍ତି। ତ ଆଜି ମୁଁ ବି ଆପଣଙ୍କୁ ଗୋଟେ ସେମିତି ଟ୍ରିକ୍ କହୁଛି, ଆପଣ କ୍ରିକେଟ ଭିଡ଼ିଓ ଅପଲୋଡ଼ କରନ୍ତୁ, ତା ବି ବିନା କପିରାଇଟ୍ର। ଠିକ୍ ଅଛି? ତ କ'ଣ କରିବେ, କେମିତି ଆପଣ ଅପଲୋଡ଼ କରିବେ, କେମିତି ସେ ଭିଡ଼ିଓଟାକୁ ଏଡ଼ିଟ୍ କରିବେ? ଦେଖନ୍ତୁ, ଏଡ଼ିଟ୍ କରିବାକୁ ତ ନିଶ୍ଚିନ୍ତ ପଡ଼ିବ, କାହିଁକିନା ଯଦି ଆପଣ କ୍ରିକେଟ ଭିଡ଼ିଓଟାକୁ ଏଡ଼ିଟ୍ ନ କରିବେ, ସେଥିରେ ଆପଣଙ୍କର କପିରାଇଟ୍ ଲାଗିଯିବ। ଓକେ, ତ କେମିତି ଏଡ଼ିଟ୍ କରିବେ, କ'ଣ କରିବେ, ସବୁ ମୁଁ ଆପଣଙ୍କୁ ଶିଖେଇବି। ବାସ୍ ଧ୍ୟାନର ସହିତ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ଏଇ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥାଏ। ତ ଚାଲନ୍ତୁ ଏବେ ଯିବା ମୋବାଇଲ ସ୍କ୍ରିନ୍କୁ, ସେଠି ଆମେ ଦେଖିବା କେମିତି ଆପଣ କ୍ରିକେଟ ଭିଡ଼ିଓକୁ ଅପଲୋଡ଼ କରିବେ।
ଓକେ, ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ bcci.tv। BCCI TV search କଲା ପରେ ଯିବେ ଏଠିକି। ଏଇ ୱେବସାଇଟ୍କୁ ଗଲା ପରେ ଆପଣ ଯେଉଁ ବି ମ୍ୟାଚ୍ ଚାହିଁବେ, ହାଇଲାଇଟ୍ ମ୍ୟାଚ୍, ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ଭିଡ଼ିଓସ୍କୁ ଯିବେ। ଭିଡ଼ିଓସ୍କୁ ଯାଇକି ଆପଣ ଯେଉଁ ବି କ୍ରିକେଟର ହାଇଲାଇଟ୍ ଭିଡ଼ିଓ ହେଉ, ଯାହା ବି ହେଉ, ଆପଣ ଚାହିଁବେ ଏଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି? ତ ଏଠି ଦେଖନ୍ତୁ, ହାଇଲାଇଟ୍ସ ଯେଉଁ ଲେଖା ହେଇଛି, ଏଇଠି ହାଇଲାଇଟ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ଟୋଟାଲ୍ ଯେଉଁ ଆପଣ ଯେବେର ବି ଚାହିଁବେ ସେବେର। ଏଠି ଫିଲ୍ଟର ଉପରକୁ ଯାଇକି ଟି20ର, ଟେଷ୍ଟର, ଓଡ଼ିଆଇର, ଦେଖନ୍ତୁ, ଇୟର୍ ଉପରେ ବି କ୍ଲିକ୍ କରିକି ଆପଣ 2015, 16 ଯେବେର ବି ମ୍ୟାଚ୍ ଚାହିଁବେ, ଆପଣ ଯେଉଁ ମ୍ୟାଚ୍ ବି ଏଠୁ କାଢ଼ିକି ନେଇପାରିବେ। ତ ଏଠୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଡାଉନଲୋଡ଼୍ କରିସାରିଲା ପରେ ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେବେନି, କାହିଁକିନା ଯଦି ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେବେ, ତାହେଲେ ଆପଣଙ୍କୁ କପିରାଇଟ୍ ଲାଗିଯିବ। ତ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଭିଏନ୍ ଆପ୍କୁ ଓପନ୍ କରିବେ। ଆପଣଙ୍କର ଭିଏନ୍ ଆପ୍କୁ ଓପନ୍ କରିସାରିଲା ପରେ ଆପଣ ସେଇ କ୍ରିକେଟ୍ ଭିଡ଼ିଓଟାକୁ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ କ୍ରିକେଟ୍ ଭିଡ଼ିଓ ଡାଉନଲୋଡ଼୍ କରିକି ରଖିଛି। ତ ସେଇ କ୍ରିକେଟ୍ ଭିଡ଼ିଓଟାକୁ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ, ତାର ଫିଲ୍ଟରକୁ ଯାଇକି ତା ଇଏଟାକୁ ଚେଞ୍ଜ କରିବେ। ଦେଖନ୍ତୁ, ଗୋଟେ ଫିଲ୍ଟର ଲଗେଇଦେବେ ସେଥିରେ। ସେଇ ସେମ୍ ଫିଲ୍ଟର ରଖିବେନି, କାହିଁକିନା ସେମ୍ ଫିଲ୍ଟର ରଖିଲେ କପିରାଇଟ୍ ଲାଗିଯିବ, ହେଲା। ତାପରେ ଅଡ଼ିଓକୁ ଯିବେ, ଭଲ୍ୟୁମକୁ ଯାଇକି ଭଲ୍ୟୁମ୍ ଟିକେ ଫେଡ଼୍ ଇନ୍ କରିଦେବେ, ଟିକେ ଫେଡ଼୍ ଆଉଟ୍ କରିଦେବେ। ଓକେ, ତାପରେ କ'ଣ କରିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଠି ଲଗେଇଦେବେ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଭଲ୍ୟୁମ୍ଟାକୁ ପୁରା କମ୍ କରିଦେବେ ଟିକେ, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବେ। ଲଗେଇ ସାରିଲା ପରେ ଏଠି କ'ଣ କରିବେ, 30 ସେକେଣ୍ଡ 30 ସେକେଣ୍ଡରେ ଗୋଟେ ଗୋଟେ ସ୍ପ୍ଲିଟ୍ କରିଦେବେ। 30 ସେକେଣ୍ଡରେ, ସରି, 30 ସେକେଣ୍ଡରେ ଗୋଟେ ସ୍ପ୍ଲିଟ୍, ପୁଣି 30 ସେକେଣ୍ଡରେ ଗୋଟେ ସ୍ପ୍ଲିଟ୍। ସେଇ ଯେଉଁ ସ୍ପ୍ଲିଟ୍ କଲେ, ସେଇ ଜାଗାରେ ଗୋଟେ ଟ୍ରାନଜିସନ୍ ଲଗେଇଦେବେ ଗୋଟେ ଗୋଟେ। ଦେଖନ୍ତୁ, ମୁଁ ଟ୍ରାନଜିସନ୍ ଲଗେଇଦେଲି। ଏଇଠି ଆପଣ ସେୟା କରିବେ, ଗୋଟେ ଟ୍ରାନଜିସନ୍ ଲଗେଇଦେବେ। ତ ଏମିତି କରି କରି ଭିଡ଼ିଓଟାକୁ ଟିକେ ଟାଇମ୍ ଦେଇକି ଏଡ଼ିଟ୍ କରିବେ।
ଏଡ଼ିଟ୍ କରିସାରିଲା ପରେ ତାକୁ କ'ଣ କରିବେ? ସେଭ୍ କରିବେ। ସେଭ୍ କରିସାରିକି ୟୁଟ୍ୟୁବରେ ଅପଲୋଡ଼ କରିବେ, ଯେମିତି ଅପଲୋଡ଼ କରିବା କଥା କି ଆପଣ ଯେମିତି 30 ସେକେଣ୍ଡର ଦେଖୁଥିବେ, ସବୁ ଲୋକମାନେ ଷ୍ଟାଟସ୍ ବି କ୍ରିକେଟର ଅପଲୋଡ଼ କରନ୍ତି, ତ ଆପଣ ସେୟା ବି କରିପାରିବେ। ତ ଏଇ କ୍ରିକେଟ୍ ଭିଡ଼ିଓ ଗୁଡ଼ାକରେ ବହୁତ ଭ୍ୟୁ ଯାଏ ଆଉ ସବସ୍କ୍ରାଇବର ବି ବହୁତ ଆସନ୍ତି। ତ ଆପଣ ଏଇ କ୍ରିକେଟ୍ ଭିଡ଼ିଓକୁ ଅପଲୋଡ଼ କରିକି ସବସ୍କ୍ରାଇବର ଆଉ ଭ୍ୟୁ ବି ପାଇପାରିବେ, ପଇସା ବି ଭଲ ଇନକମ୍ କରିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।